ଆସନ୍ତା 31 ତାରିଖ ସ୍ୱାୟତ୍ତ ଶାସନ ଦିବସରେ ରାୟଗଡ଼ାକୁ ରାଜ୍ୟର ଭଲ ପୌରାଞ୍ଚଳ ଭାବେ ପୁରସ୍କୃତ କରାଯିବ। ହେଲେ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ରାୟଗଡ଼ାର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ରାସ୍ତାରେ ଆଣ୍ଠୁଏ ପାଣି, ଚାରିଆଡ଼େ ପଚ ପଚ କାଦୁଅ। ଆଉ ଏଭଳି ଅବସ୍ଥାରେ ରାସ୍ତା କଡ଼ରୁ ଉଠୁନି ଆବର୍ଜନା, ଦୁର୍ଗନ୍ଧରେ ଫାଟି ପଡୁଛି ନାକ, ସେଥିରେ ପୁଣି ପଲ ପଲ ଘୁଷୁରୀ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଦେଖନ୍ତୁ, ରାସ୍ତାରେ ଲହଡ଼ି ମାରୁଛି ପାଣି, ଚାରିଆଡ଼େ ପଚ ପଚ କାଦୁଅ। ଆଣ୍ଠୁଏ ଲେଖାଏ ପାଣିରେ ସମସ୍ତେ ଯାତାୟାତ କରିବାକୁ ବାଧ୍ୟ। ଆଉ ଏଭଳି ପରିବେଶରେ ରାସ୍ତା କଡ଼ରୁ ଉଠାଯାଉନି ଅଳିଆ ଆବର୍ଜନା, ତେଣୁ ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ସେଥିରେ ପୁଣି ପଲ ପଲ ଗାଈ ଘୁଷୁରୀ ଚରୁଛନ୍ତି। ଏ ହେଉଛି ରାୟଗଡ଼ା ଜିଲ୍ଲାର ସର୍କିଟ ହାଉସ୍, ଜିଲ୍ଲା ପରିଷଦ କାର୍ଯ୍ୟାଳୟ, ଗାୟତ୍ରୀ ନଗର, ଅଶୋକ ନଗର, ଉଦିରା ନଗର, ନେହେରୁ ନଗର ଅଞ୍ଚଳର ବାସ୍ତବ ଚିତ୍ର। ଏଭଳି ପରିବେଶରେ ଲୋକେ ମ୍ୟାଲେରିଆ ଓ ଡାଇରିଆ ଆଦି ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଘରୋଇକରଣ ବ୍ୟବସ୍ଥାରେ ପରିମଳ ସଫେଇ ହେଉଥିବା ବେଳେ ଠିକା ନେଇଥିବା ବ୍ୟକ୍ତି କିନ୍ତୁ ନିଜ ଇଚ୍ଛା ମୁତାବକ କାମ କରି ବେଶ୍ ମୁନାଫା କମାଉଛନ୍ତି। ଆବର୍ଜନା ପାଇଁ 4ଟି ଟ୍ରାକ୍ଟର ବଦଳରେ 2ଟି ବ୍ୟବହାର କରାଯାଉଛି। ସେହିପରି 90 ଜଣ ମେହେନ୍ତର ଜାଗାରେ ନିୟୋଜିତ ହୋଇଛନ୍ତି ମାତ୍ର 50 ଜଣ।
ନାଳ ନର୍ଦ୍ଦମା ସଫା ହେଉନି, ମାସ ମାସ ଧରି ସଫା ହେଉନି। ରାସ୍ତାଘାଟ ପୁରା ଏକଦମ ଅଳିଆ ଆବର୍ଜନାରେ ଭର୍ତ୍ତି ଅଛି। ଆଉ ଯେବେଠୁ ନିଜୀକରଣ ହେଲା, ପ୍ରାଇଭେଟେସନ ଯେଉଁଠି ହେଲା, ଆମେ ଆଶା କରୁଥିଲୁ ପ୍ରାଇଭେଟେସନ ହେଲା ଟିକେ ଭଲ ହେବ, କିନ୍ତୁ ଦୁର୍ଗତି ଯେମିତି ଆଗରୁ ଥିଲା, ସରକାରୀ କର୍ମଚାରୀମାନେ ଯେମିତି କରୁଥିଲେ, ସେଥିରେ ତ ନିଶ୍ଚିତ ଭାବରେ ଖୋଟ ଥିଲା, କିନ୍ତୁ ଏବେ ପ୍ରାଇଭେଟେସନ ହେଲା ପରେ ସେ ଆହୁରି ଅବସ୍ଥା ଆହୁରି ତା ତଦ୍ରୁପ ହେଇଯାଇଛି।
ଚଳିତ ବର୍ଷ ଓଡ଼ିଶା ସରକାର ଆମର ରାୟଗଡ଼ ପୌର ସଂସ୍ଥାକୁ ସମ୍ମାନିତ କରୁଛନ୍ତି, ପୁରସ୍କୃତ କରୁଛନ୍ତି, ଆଉ ଖୁବ୍ ଆନନ୍ଦର କଥା। କିନ୍ତୁ ରାୟଗଡ଼ବାସୀ ଦୁଃଖ ଅନୁଭବ କରୁଛନ୍ତି ଯେ ରାୟଗଡ଼ର ବିଭିନ୍ନ ୱାର୍ଡ଼ର ବହୁ ସ୍ଥାନରେ କୁଢ଼ କୁଢ଼ ମଇଳା ଜମା ହେଉଛି। ବିଶେଷତଃ ରାସ୍ତା କଡ଼ରେ ବହିରାଗତ ଯାତ୍ରୀମାନେ ଆସିକରି ନାକ ଟେକୁଛନ୍ତି। ଏ ପରିସ୍ଥିତିରେ ଆମେ ଆଶା କରୁଛୁ ଯେ ପୌର ସଂସ୍ଥା ଏଥିପ୍ରତି ଦୃଷ୍ଟି ଦେବେ।
ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। ଆଉ ଏ ବାବଦରେ ପଚାରିଲେ ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କର ସେହି ଚିରାଚରିତ ଉତ୍ତର, ବ୍ୟବସ୍ଥା ସୁଧାରିବା ପାଇଁ ବୈଠକ ହୋଇଛି, ଖୁବ୍ ଶୀଘ୍ର ସମାଧାନ ହେବ।
ଏହା ସତ୍ୟ ହୁଏ ଯେ ବହୁଦିନ ଧରି ରହିବା ଦ୍ୱାରା ତାଙ୍କର ମନମୁଖୀ ପଦକ୍ଷେପ ଏଠି ଗ୍ରହଣ କରୁଛନ୍ତି ଏବଂ ଏହି ସାନିଟେସନ ବ୍ୟବସ୍ଥାରେ ସେ ତ୍ରୁଟି ବିଚ୍ୟୁତି କରୁଛନ୍ତି ଏବଂ ଅବହେଳା କରୁଛନ୍ତି। ଏହାକୁ ନିଶ୍ଚିତ ଭାବରେ ସତର୍କତାର ସହ ଦୃଷ୍ଟି ରଖି ତଦନ୍ତ କରାଯିବ ଏବଂ ଯଦି ଦରକାର ହେବ ଜିଲ୍ଲାପାଳଙ୍କର ଗୋଚରକୁ ନିଆଯାଇ ତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପରି ପରିମଳ ବ୍ୟବସ୍ଥା ଥିବା ରାୟଗଡ଼ା ଯଦି ଭଲ ପୌରାଞ୍ଚଳ ଭାବେ ପୁରସ୍କୃତ ହେଉଛି, ତାହେଲେ ଏନ୍ଏସିମାନଙ୍କ ଅବସ୍ଥା ସହଜରେ ଏଥିରୁ ଅନୁମେୟ। ପୌର କର୍ତ୍ତୃପକ୍ଷ ପୁରସ୍କାର ସହ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା କ'ଣ ଜରୁରୀ ନୁହେଁ? ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପାରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।